ବୁଝେଇ କରି ଆର୍ ବାବୁ ଘରକୁ କହିଲେ ସେମାନେ କା ଫିରି ଯିବେ।
ଆମକୁ ଫିରି ଯାବୁ ଛଇଟା হ্যাঁ, ଆମେ ପରେ ଫିରମା ଦେଖ ତ। ହଁ ବାବୁରେ, ଆମକୁ ଫିରିବେ ବୋଲୁଛନ୍, ଆମେ ବିଲକୁଲ ନେଇ ଯାଉ, ବିଲକୁଲ ନେଇ ଯାଉ।
ହଁ।
ମୁଲେ ନାଇଁ ଯାଉ ବୋଲୁଛନ୍, ତେତେଲ ଚାଲ ଲେଖାନ୍ ତେତରେ ଗଲେ ନ।
ନାଇଁ ଯାଉ ବୋଲୁଛ, ତାହେଲେ କଥାଟେ ପଚରା ମାନେ କା ନନି ଲୋ, ଗୋଟେ କଥା କାଣା ଜାଣିଛ ସତେ? ଏ ନନି, ମାନେ ବଡା ମତେ ଦେଖେଇ ହଉଛନ୍ ନାଇଁ କା? ଆର୍ କାଉ ଗୁଡା ନାଇଁ କୁଲି ବସା ଚମ୍ପାଟି ଚୋଟି ଚରେ ଲଡ଼କ କଚ ଲଡ଼କ କଚ ଲଡ଼କ କଚ ମୋର ଖେଗ ଘେଚ।
ମତେ ଘେନ ଘେଚ ବୋଲୁଛନ୍।
ପିଲାରେ କାହିଁକି ଆଇଛୁ ନନ୍ଦର କାଲିଆ ପିଚୁ? ଏ ପିଲା, ପିଲାରେ କାହିଁକି ଆଇଛୁ ନନ୍ଦର କାଲିଆ ପିଚୁ?
ଏ ମାଇ ରାଗ ମୁହାଟା ତାର ଆଘାତ ନେବି ରହ କଲୁଛୁ ଝୁଲୁଛୁ।
ଇତାର ଆଖିର କୁଟା ହେଇଛେ ମୁଇଁ।
ଆଖିର କୁଟା ନୁହେଁ ସେ।
ମୋର ପେଟର କୁଟା ସବୁବେଳେ ହେନ୍ତା ଠୁସକେ ଆଉଛୁ। ଦେଖିଲା ମତେ ତ ହେବାର ନାଇଁ।
ହଏ କାଣା କେସ
ହେବା ପିଲା ଘରେ କେତେ ଆମେ କହୁଛେ ନାଇଁ କା ନନି ଲୋ, କେନ୍ତା କରମା ବୋଲିଛେ?
କେନ୍ତା କର୍ମା ଲୋ କୁହା।
କହମା ନାଇଁ କା? ସେତେବେଳେ ଆମେ କହୁଛେ ଆରେ କାଉ ଗୁଡା ନା କୁଲି ବସା।
ଭାଇ କାଇ ତାନିକେ ଗଲେ ବତାବା କାମରେ ଇ କେରେ ହଉଛେ ଦେଖ ତ।
ଆର୍ କାଉ ଗୁଡା ନ କୁଲି ବସା ଚମ୍ପାଟି ଚୋଟି ଚରେ ଲଡ଼କ କଚ ଲଡ଼କ କଚ ଲଡ଼କ କଚ। ପିଲାରେ କାଇ କାଲିଆ ପିଚୁ? ଏ ପିଲା, ପିଲାରେ କାଇ କାଇ କାଲିଆ ପିଚୁ? ଆରେ ପିଲା, ପିଲାରେ କାଇ କାଇ କାଲିଆ ପିଚୁ? ଗୋଟେ କଥା କାଣା ଜାଣିଛ ବୋଲି କହେ ମାନେ କା? ଆରେ ନାଇଁ ଜାନ କା ମୋର ବିପନି। ପିଲା ଗୋ, ଆର୍ ନାଇଁ ଜାନ କା ମୋର ବିପନି। ପିଲା ଗୋ, ଲଡ଼କ ବାପା।
ଉତ୍ପାତ କେନ୍ ମରୁଛ? ଖନା ଦେଖିଛ?
କାଣା?
ଖନା ଦେଖିଛ?
ଖନା?
ହଁ।
ବୁଆ, କେନ୍ତାଟା ସେ ଖନା?
ଚୁନା। କୁସେର ଖନା ବୋଲୁଛେ ମୁଇଁ।
ଓ, କୁସେର ଖନା। ଆଇଲା ବେଲକେ ପିଲା ତିନ୍ ଥର ମାରିଦେଲା ଏକଦମ।
ତିନ୍ ଗିଲାସ।
ହଁ।
ତିନ୍ ଗିଲାସ ମାରିଦେଲେ କାଁ ହେବା?
ତିନ୍ ଗିଲାସ।
ହେ କୁସେର ଯେନ୍ତା ଲଗେଇଦେଲେ, ହେ ଖନା ଯଦି ଷ୍ଟାର୍ଟ ହେଲା ବୋଇଲେ, ହଁ। କେନ୍ତା ହେସି ଜାନିଛ? ହେ ହାଡ଼ ଗୁଡ଼ ମାନେ ସବୁ ତଲେ ପଡ଼ବା, ଆରେ ରସ ମାନେ ଥପ ଥପ ଥିପୁଥିବା, ତମର ହାତଟା ବି ହେନ୍ତା ହେବା।
ବୋଇଲେ?
ତମର ଗୋଡ଼ ହାତ ବି ହେନ୍ତା ହେବା।
କାଁ ହେଲା ଆମର ଗୋଡ଼ ହାତ ବୋଲେ ବୋଲେ ଘନାକେ କାଁ ଲଗେଇ ଯାତ?
କେନ୍ତା ସେ ପଲେଇ ଆଉଛ?
ତମେ ଘନା କେ?
ଆମେ ଘନା ବୋଲି କା?
ହଁ।
ହେନ୍ତା କର୍ମୁ ବୋଲୁଛ ନା ଲେ ନାନୀ?
କେନ୍ତା କରବ କହ ତ।
କେନ୍ତା କର୍ମୁ? ଆରେ ମୁଇଁ ତ ଘନା ତୁମେ କୁସାରି, ଆର୍ ପଡ଼ଲେ କେ ବଚୁନା ଗୋ, ପିଲା ପଡ଼ଲେ କେ ବଚୁନା।
ହଁ।
ଆରେ ଏନ୍ତା ଜଞ୍ଜାଲ ନାଇଁ କର ଲୋ, ମାନି ଜନ ମୋର ମନା ଗୋ।
ଏ ଦେଖ ତ, ତାପରେ ଘନା, ଆମେ କୁସେ। ତମର ଘନା ଟିକେ ଦେଖ ତ, କୁସେର ପେଣେ ଲଗାସ।
ଟିକେ ଲଗେଇ ଦେଖ ତ ଟିକେ। ତମର ଘନା ନାଇଁ, କଟ, କଟ, କଟ,
ଏ ଗୁଟେ ଦିନା ଲଗାସନ୍, ପାରେ ପେଡ଼ା ପେଡ଼ା ଲଗାସନ୍। ହଁ?
ଆମର କୁସେର।
ତମର କୁସେର ପରି ପାଞ୍ଚଟା ସାତଟା ପାରେ ଲଗେଇ ଦେବ।
ପେଡ଼େ ବି ଲଗେଇ ଦେମୁ ଆମେ।
ଦେଖବୁ, ଦେଖବୁ। କୁସେର ଯେତେ ତାକେ ପନା ପାଟା ହେଡ଼େ ରଖିଦିସ। ଆଁ? ଦେଖବୁ ପିଲା, ଗୁଟେ ତ ଲଗେଇଥିବା ବିଚରା। ହେ ଗୁଟେ ଲଗେଇଦେଲେ ପିଟ, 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 ପିଟ।
କାଣା ହସ ଦେବା?
ବରଦାସ୍ତ କରି ଦୁଇ ଚାରିଟା ଦେଲା ଲଗେଇ ବୋଲେ। ଆଁ? କୋଟ, କୋଟ ବୋଲେ ପଜାରୁ କୁହୁଲା।
ଇଆଡ଼େ ନାଇଁ କହ ତ, ଇଆଡ଼େ ଯେ ନିନା ନି କିନ୍ଦରଉଥିସ। ହେନ୍ତା କରତା ବାହାରି ବଲଛୁ ତୁ ବାପ।
ବାବୁରେ, ହେନ୍ତା କୁହୁଲା ବାହାରି ପଡ଼ବା। କୁସେର ଲଗାମ ବୋଲଛ।
ଲଗାଲେ ରାମଙ୍କର ମଦ ଭାଟି ନୁ ବାହାରବା।
ଆର୍ ଯଦି ପଡ଼ିଗଲା ବୋଲେ ନାଇଁ କୋନ ହାଡ଼ ଗୋଡ଼ ଚୁନା ହେଇକରି, ହେ ରସ କେନ୍ତା ଆସି ଥପ ଥପ ଥିସି ଜାଣିଛ କି?
ଆରେ କୁସେର ରସ ରେ ଥିବା କାଁ, ହେନ କାଣା ଅଲଗା କାଣା ଥିବା କାଁ?
ରାମଗଞ୍ଜର ମଦ ଭାଟି ନୁ ବାହାରବା।
ମଦ ଭାଟି ନୁ ବାହାରବା ପରେ।
ହେଥିରେ ମୁଇଁ କହୁଛେ, ଆର୍ ମୁଇଁ ତ ଘନା କୁସାରି। ଆରେ କି ଜଞ୍ଜାଲ କର ମନ ମୋର ମନା। ଆର୍ ଗୀତ କହେ ଅବଧୂତ ଲେଖେ ରସ ପିଲାରେ କହି ଯାଇଛୁ ନଗର ପିଲା, ପିଲାରେ କହି ଯାଇଛୁ ନଗର ପିଲା, ଏ ପିଲା ପିଲାରେ ଗୁଡ଼ା ତୋର ଭାଙ୍ଗୁ ପଚ ପଚ। ଆରେ ପିଲା ପିଲାରେ ଗୁଡ଼ା ତୋର ଭାଙ୍ଗୁ ପଚ ପଚ। ନନି ଲେ। ଏ ନନି, ଗୁଟେ କଥା ବନି କାଣା ଜାଣିଛ?
କାଣା ଲୋ?
ଏତ୍କି କହି କରି, ଏତ୍କି ଖିଜେଇ କରି ବି ଯଦି ନାଇଁ ଯିବାର ବଏଲେ, ଆମେ ଗୁଟେ କଥାରେ ପଚରାମା, କହି ପାରବେ କି ନାଇଁ ବୋଲିଛେ।
ମା, ପଚର ତ, କହି ପାରବେ କି ନାଇଁ ଦେଖମା।
ପଚରାମା ତାହେଲେ ନାଇଁ କା? ସତେ। ଆର୍ ଉତ୍ତର ଦିଅ ଗୋ ମୋର ଉଦ୍ଧବ ସଖା। ହେ ଉଆସ ରାତି ମତେ ଜହ୍ନ ନାହିଁ ଦେଖା, ରାଜା ଜହ୍ନ ନାହିଁ ଦେଖା। ନା ଗୋ, ନା ଗୋ ପିଲା, ଆର୍ ଉତ୍ତର ଦିଅ ଗୋ ମୋର ଉଦ୍ଧବ ସଖା। ହେ ଉଆସ ରାତି ମତେ ଜହ୍ନ ନାହିଁ ଦେଖା, ପିଲା ଜହ୍ନ ନାହିଁ ଦେଖା। ଉତ୍ତର ଦିଅ ଗୋ ମୋର ଉଦ୍ଧବ ସଖା। ହେ ଉଆସ ରାତି ମତେ ଜହ୍ନ ନାହିଁ ଦେଖା, ପିଲା ବାବୁ ଘରକୁ ଡାଇରେକ୍ଟ କେଚଡ଼ା ମାନେ କା? ହଁ। ନହେଲେ ନାଇଁ ସୁରପାନ। ହଁ। ସତେ ଆରୁଟି ନାଗି ସମ୍ପୂର୍ଣ୍ଣ ଦାନ୍ତ। 8 ବରଷର ବାଳୁତ ମା, ବାଳୁତ। ଉଠି ନାହିଁ ସମ୍ପୂର୍ଣ୍ଣ ଦାନ୍ତ। 8 ବରଷର ବାଳୁତ ମା, ବାଳୁତ। କହ କାହୁଁ ବ୍ରହ୍ମ ପାଇଲ ମୋହନ ମୋର ପାଇଲ ମୋହନ। କହ କାହୁଁ ବ୍ରହ୍ମ ପାଇଲ ମୋହନ ପାଇଲ ମୋହନ। ନନୀ ଲୋ, ଏଇନା ପ୍ରଶ୍ନ ରହେଲା କାଣା ଜାନିଛ?
କାଣା ହେଲା?
ଯେ 16 ସହସ୍ର ଗୋପୀଙ୍କୁ ଯେତେବେଳେ ମୋହିତ କରିଥିଲେ କିଏ? କୃଷ୍ଣଚନ୍ଦ୍ର ଭଗବାନ। ତାଙ୍କୁ ହଉଥିଲା 8 ବର୍ଷ। ସେଇ ଟାଇମରେ ବ୍ରହ୍ମ କେନ୍ତା କରି ତାଙ୍କର ତେଜ ହେଲା? ଯେ ସେଇ ଟାଇମରେ 16 ସହସ୍ର ଗୋପୀମାନଙ୍କୁ ତାଙ୍କୁ ମୋହିତ କରିଥିଲେ କିମ୍ବା ରମଣ କରିଥିଲେ। ହଁ? ସେଇ କଥା ପଚରାଉଛେ। ଉଠି ନାହିଁ ସମ୍ପୂର୍ଣ୍ଣ ଦାନ୍ତ। ନାଇଁ କାଲେ 8 ବର୍ଷର ସେହି ବାଳୁତ। ହେଲେ ସେହି ଟାଇମରେ କେନୁ ବ୍ରହ୍ମ ପାଇଲେ? ଆର୍ କହ କାହୁଁ ବ୍ରହ୍ମ ପାଇଲ ମୋହନ ମୋର ପାଇଲ ମୋହନ। ହେଲେ ମାମୁଁ, ଆରୁ କେ ବୋଲେ କହ ସଂଶୟ ପିତା ଗେଲ ସଂଶୟ ପିତା। ଆରୁ କେ ବୋଲେ କହ ସଂଶୟ ପିତା, ରାଜା ସଂଶୟ ପିତା। ଉତ୍ତର ଦିଅ ତୁମର ସଖା। ରାତି ମତେ ଜହ୍ନ ନାଇଁ ଦେଖା, ରାଜା ଜହ୍ନ ନାଇଁ ଦେଖା। ଉତ୍ତର ଦିଅ ତୁମର ସଖା। ନନୀ ଲୋ, ଏ ନନୀ, ଆଜ ଯଦି ନାଇଁ ବୁଝିଲି ବା ଆଉଥରେ ବୁଝେଇ ଦଉଛେ। ହଁ। ଯେତେବେଳେ 16 ସହସ୍ର ଗୋପୀମାନଙ୍କୁ ମୋହିତ କରିଥିଲେ କିମ୍ବା ରମଣ କରିଥିଲେ, ହଁ। କୃଷ୍ଣଙ୍କୁ ତ 8 ବର୍ଷ ହଉଥିଲା। ହଁ। ସେଇ ଟାଇମରେ ବ୍ରହ୍ମ ମାନେ 16 ବର୍ଷ ନାଇଁ ହେଇପାରିଲେ, ବ୍ରହ୍ମ ତେଜ ନାଇଁ ହେଇପାରେ। ହରେ ନନୀ ଲୋ, ହେଲେ ସେମାନେ 8 ବର୍ଷରେ କେନୁ ବ୍ରହ୍ମ ପାଇଲେ, ଆର୍ କେନ୍ତା ରମଣ କରିଥିଲେ, ଏଇ କଥା ଯଦି ବୁଝେଇକରି କହିଦେବେ ବୋଇଲେ, ତାପରେ ଯାଇ ବିଶ୍ୱାସ କର୍ମା।
ଯେ ବାବୁ ଗୋ, ଏ କଥା ବୁଝେଇକି କହିଦେବ ପିଲା।
ଏ କଥା ବୁଝେଇକରି କହିଦେଲେ କବାଟଟା ଖୋଲିବ। ନେହେଲେ ନାଇଁ ଖୋଲେ।
ନାଇଁ ଗୋ ପିଲା, ନାଇଁ।
କେନ୍ତା କୁମାରୀ ପିଲା?
ବିଶ୍ୱାସ ଲାଗଲେ ଯାଇ ଖୁଲମୁ ଗୋ।
ହେଁ? ଆଗୋ ଶୁଣ ପୁରାଣର ମସଲା ଜ୍ଞାନର ଚଟନି ଗୋ। ଆଗୋ ଶୁଣ ପୁରାଣର ମସଲା ଆର୍ ଜ୍ଞାନର ଚଟନି ଗୋ। ରାଧା ମାଇ ଗୋ, ବିନୋଦିନୀ ରେ ଗେହ୍ଲେ ମାଇ। କହିଦେ ମା ବାବୁ। ଆଗୋ ଶୁଣ ଜ୍ଞାନ, ଆଗୋ ଶୁଣ ପୁରାଣ ମସଲା ଜ୍ଞାନର ଚଟନି। ଶୁଣ ପୁରାଣ ମସଲା ଜ୍ଞାନର ଚଟନି ଗୋ। ରାଧା ମାଇ ଗୋ, ବିନୋଦିନୀ ରେ ଗେହ୍ଲେ ମାଇ। ଆଗୋ ମତେ ପୂର୍ବେ କହିଥିଲେ ବ୍ରହ୍ମା, ଆର୍ ଦ୍ୱାପରେ ହେବ କାହ୍ନା, ଦ୍ୱାପରେ ହେବ କାହ୍ନା।
ହେ ବିଷ୍ଣୁ, ଦ୍ୱାପର ଯୁଗରେ ତୁମେ ଶ୍ରୀକୃଷ୍ଣ ରୂପରେ ଜନ୍ମ ହେବ, ହେଲେ 8 ବର୍ଷରେ ତୁମେ ଲୀଳା କରବ, 16 ସହସ୍ର ଗୋପୀକେ ମୋହିବ ବୋଇଲେ। ହେ ବ୍ରହ୍ମା, ଏଇ 8 ବର୍ଷରେ ମୁଇଁ କେନ୍ତା କରି 16 ସହସ୍ର ଗୋପୀ ନର ନାରୀକେ, ସେଇ 16 ସହସ୍ର ଗୋପୀକେ ମୁଇଁ ମୋହି ପାରମି? ଏଇଟା ଗୋଟେ ସମ୍ଭବ କଥା କାଁ? ବାବୁରେ, ଆଗ ମୁଁ କହିଲି ଅସମ୍ଭବ ଗୋ, ଆଗ ବ୍ରହ୍ମା ବୋଇଲେ ସମ୍ଭବ, ବ୍ରହ୍ମା ବୋଇଲେ ସମ୍ଭବ। କହିଲେ ଅସମ୍ଭବ ଗୋ, ବ୍ରହ୍ମା କହିଲେ ସମ୍ଭବ, ବ୍ରହ୍ମା କହିଲେ ସମ୍ଭବ। ଆଗ ବେଣୁଗତି ସମାଧିରେ ହସ୍ତେ ଅଛି ଘେନି। ବେଣୁଗତି ସମାଧିରେ ହସ୍ତେ ଅଛି ଘେନି। ବାବୁରେ, ମତେ ଗୋଟେ ବେଣୁ ସମର୍ପଣ କରିଥିଲେ। କିଏ? ବ୍ରହ୍ମା ଗୋଟେ ବେଣୁ ସମର୍ପଣ କରିଥିଲେ। ଇତାର ନାଁ ବଇଁଶୀ ନୁହେଁ ସେ କି ବଂଶୀ ନୁହେଁ। ଇତାର ରଜନୀ କୃଷ୍ଣ ଯେନ୍ଟା ଧରସନ୍, ସେଟା ହଉଛେ ବେଣୁ। ବାବୁରେ, ସେଇ ବେଣୁ ଯେତେବେଳେ ମତେ ଦେଇଥିଲେ, ହେଲେ ସେ ବେଣୁରେ କାଣା ଥିଲା? ଆଗ ବ୍ରହ୍ମା ଦତ୍ତ ଆଗ ବେଣୁ, ଯେନ୍ ବେଣୁ ମତେ ଦେଇଥିଲେ ବ୍ରହ୍ମା, ଆଗ ବ୍ରହ୍ମା ଦତ୍ତ ଆଗ ବେଣୁ ବ୍ରହ୍ମ, ଆଗ ବ୍ରହ୍ମ ହୋଇଥିଲା ପୂର୍ଣ୍ଣ ଗୋ, ଆଗ ବ୍ରହ୍ମ ହୋଇଥିଲା ପୂର୍ଣ୍ଣ। ବାବୁରେ, ବ୍ରହ୍ମା ଯେନ୍ ବେଣୁ ଦେଇଥିଲେ, ସେଥିରେ ବ୍ରହ୍ମ ଭରପୁର ଥିଲା। ଯେ ଯଦି ବଜେଇ ଦେବି ବଇଁଶୀ ବୋଲେ, 16 ସହସ୍ର ଗୋପ ନାରୀ ମୋହି ହେଇଯିବେ। ହେଲେ କାନେ କୃଷ୍ଣ ରମଣ ନାଇଁ କରି ଖାଲି 16 ସହସ୍ର ଗୋପ ନାରୀକେ ମୋହିଛନ୍। ବାବୁରେ, ଆଗ ଶୁଣୁଥା ଇଆଡ଼େ। ଆଗ ତେଣୁ 8 ବର୍ଷେ ଜାଣ ମୁଇଁ, ନାରୀ ରମଣେ ସକ୍ଷମ ଗୋ, ଆଗ ନାରୀ ରମଣେ ସକ୍ଷମ। ତେଣୁ ମୁଇଁ 8 ବର୍ଷରେ 16 ସହସ୍ର ଗୋପ ନାରୀକେ ରାସଲୀଳା କରିଥିଲି। ବାବୁରେ, ଆଗ ତେଣୁ 8 ବର୍ଷେ ଜାଣ ଗୋ, ନାରୀ ରମଣେ ସକ୍ଷମ, ନାରୀ ରମଣେ ସକ୍ଷମ। ଆଗ ଦେଖ ନୃସିଂହ ପୁରାଣ ସେ ନ ଭଣି। ଦେଖ ନୃସିଂହ ପୁରାଣ ସେ ନ ଭଣି। ରାଧା ମାଇ ଗୋ, ବିନୋଦିନୀ ଗୋ, ଚାନ୍ଦ। ବାବୁରେ, ତାହେଲେ ମାଇ ହରକେ ଯଦି ହେଲା ବୋଲେ, ତେଣୁ କରି ସେଇ ବେଣୁ ବ୍ରହ୍ମ ଲାଗି ମୁଇଁ 16 ସହସ୍ର ଗୋପ ନାରୀକେ 8 ବର୍ଷରେ ରମଣ କରିଥିଲି। ହେଲା ବୋଲେ କବାଟଟା ଖୋଲ।